ଲେଖିଥିଲେ, ସେଇ ପଥର ପାଖରେ ଆମେ ଅଛୁ। ସେ ପଥର ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ।
ବ୍ୟାସଗାଦି ନାଁରେ।
ବ୍ୟାସଗାଦି ନାଁରେ ଏହା ପରିଚିତ। ଆମ ଗହଣରେ ଅଛନ୍ତି ପଣ୍ଡିତ ଅଜିତ ଦାସ ନନା।
ଅଜିତ ନନା।
ଆଉ ତାଙ୍କ ମୁଖରୁ ସଂକ୍ଷିପ୍ତରେ ଶୁଣିବା ଯେ ଏଇ ବାଲୁଙ୍କେଶ୍ୱର ବାବା ମନ୍ଦିର ଏବଂ ପରାଶର ମୁନି ଏବଂ ବେଦବ୍ୟାସ ମୁନିଙ୍କ ବାବଦରେ, ଏ ଗୁମ୍ଫା ବାବଦରେ, ବେଦବ୍ୟାସ ମୁନି ବାବଦରେ। ଶ୍ରୀଯୁକ୍ତ ଅଜିତ ଦାସ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଅଜିତ ଦାସ। ଆମକୁ ଜମିଦାର ଆଣିକି ଏଠି ରଖିଥିଲେ ବାଙ୍କି ସିଂହ। ସେଇ ସମୟରୁ ଆମେ ପୂଜା ଅର୍ଚ୍ଚନା କରୁଛୁ ବ୍ୟାସଦେବଙ୍କୁ। ଆଉ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ ନଈ କୂଳରେ, ତ୍ରିବେଣୀ ସଙ୍ଗମ। ସେଠି ତାଙ୍କ ନାଁ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ। ସେ ଦ୍ୱୀପ ଉପରେ ଜନ୍ମ ଆଉ ଶ୍ୟାମ ବର୍ଣ୍ଣ ହୋଇଥିବାରୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ବେଦ ବ୍ୟାଖ୍ୟା କଲେ, ବେଦକୁ ଅଧ୍ୟୟନ କଲେ, ବେଦକୁ ବିଭାଗୀକରଣ କରିଥିବାରୁ ତାଙ୍କୁ ବେଦବ୍ୟାସ ବୋଲି କୁହାଯାଉଥିଲା। ଆଉ ଏହି ଗୁମ୍ଫାରେ ସେ ତପସ୍ୟା କରୁଥିଲେ। ପରାଶରଜୀ ତପସ୍ୟା କରୁଥିଲେ ତାଙ୍କର ବାପା, ଆଉ ପରେ ବ୍ୟାସଦେବ ଏଠି ତପସ୍ୟା କଲେ। ଆଉ ନଈ ମଝିରେ ଜନ୍ମଗ୍ରହଣ କରିଥିଲେ। ଏଠି ଯେଉଁ ପଥରଟା ନଦୀ ମଝିରେ ଅଛି, ସେଇ ପଥର ଉପରେ ଡଙ୍ଗା ରହିଯାଇଥିଲା। ପରାଶର ମୁନି ଆସୁଥିଲେ ସେପଟୁ, ଆଉ ମତ୍ସ୍ୟକନ୍ୟା ଯାଇଥିଲେ ତାଙ୍କୁ ପାର କରିବା ପାଇଁ। ସେଇ ସମୟରେ କୁହୁଡ଼ିର ଉତ୍ପତ୍ତି ହୋଇଥିଲା। ଆଉ କୁହୁଡ଼ି ହେବା ପରେ ତାଙ୍କର ଅପୂର୍ବ ମିଳନ ହୋଇଥିଲା। ଆଉ ସେଇଠୁ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ ଏବଂ ଏଠି କିଛି ସମୟ ତପସ୍ୟା କଲେ। ତାପରେ ଚାଲି ଯାଇଥିଲେ ମାଣାଗାଁ। ବଦ୍ରିନାଥରୁ 3 କିଲୋମିଟର ଦୂରରେ ଅଛି ମାଣାଗାଁ। ସେଇଠି ବି ତାଙ୍କର ବ୍ୟାସ ଗୁମ୍ଫା, ଗଣେଶ ଗୁମ୍ଫା ଅଛନ୍ତି। ସେଠି ତପସ୍ୟା କରୁଥିଲେ।
ଏଠି ଦୂର ଦୂରାନ୍ତରୁ, ସମଗ୍ର ଭାରତବର୍ଷରୁ ଭକ୍ତବୃନ୍ଦ ଆସନ୍ତି। ଅନେକ ଆଶା ବିଶ୍ୱାସ ଅଛି। ଅନେକର କାର୍ଯ୍ୟ ସଫଳ ହେଇଛି, ଅନେକର ଦୁଃଖ ଦୁର୍ଦଶା ମୋଚନ ହେଇଛି, ସମସ୍ତ ରିଷ୍ଟ ଖଣ୍ଡନ ହେଇଛି। ଏ ବାବଦରେ କିଛି କହିବେ? କିଛି ଉଦାହରଣ ଦେଇପାରିବେ?
ହଁ, ଏଇଟା ବହୁତ ଭଲ ପ୍ରଶ୍ନ କଲେ ସାର୍ ଆପଣ। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଟାଟା, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚାରି ପୁରା ଭାରତବର୍ଷରୁ ଏଟାକୁ ଆସନ୍ତି ଲୋକ। କାହିଁକି ନା ବ୍ୟାସଦେବ ଯେଉଁ ତପସ୍ୟା କରୁଥିଲେ, ସେ ଭିତରେ ଚନ୍ଦ୍ରଶେଖର ବାବାଙ୍କୁ ସେ ଯାଇକି ପୂଜା ଅର୍ଚ୍ଚନା କରୁଥିଲେ ବ୍ୟାସଦେବ। ଆଉ ସେଇଠି ଭକ୍ତମାନେ ମଧ୍ୟ ଆସନ୍ତି,